ଭଦ୍ରକ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦୀର୍ଘ ଦିନ ହେଲା ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ମେଡିକାଲ କଲେଜ ହେବା ନେଇ ବହୁଦିନ ଧରି ଦାବି ହୋଇଆସୁଛି, କିନ୍ତୁ ସରକାର ଭଦ୍ରକରେ ମେଡିକାଲ କଲେଜ କରିବା ପାଇଁ କୌଣସି ଆନ୍ତରିକତା ନଥିବା କହିଛନ୍ତି ଭଦ୍ରକର କଂଗ୍ରେସ କମିଟି ମୁଖ୍ୟ। ଭଦ୍ରକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଛି। ସାଧାରଣ ରୋଗୀକୁ କଟକ ଟ୍ରାନ୍ସଫର କରିବା, ଜିଲ୍ଲା ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରୁ ସମ୍ବିତ ପରିଡ଼ାଙ୍କ ସହ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ତାଙ୍କର ଟିକିଏ ମାତ୍ର ବି ସ୍ୱାଭିମାନ ଅଛି, ସେମାନେ ଆସି ଏଇ ଡାକରାକୁ ଦିଅନ୍ତୁ, ସେମାନେ ରାଜରାସ୍ତା ରୋକ କରନ୍ତୁ, ସେମାନେ ଆଜି ଡାକରା ଦିଅନ୍ତୁ, ଆମେମାନେ ତାଙ୍କୁ ସହଯୋଗ କରିମୁ। ସେମାନେ ଯେଉଁଭଳି ଭାବରେ ଭଦ୍ରକକୁ ଅବହେଳା କରୁଛନ୍ତି, ଭଦ୍ରକ ମାଟିକୁ ଅଯୋଗ୍ୟ କରୁଛନ୍ତି, ଆମେ ତାକୁ କେବେ ବି ବରଦାସ୍ତ କରିପାରିବୁ ନା।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ଆଜି କ'ଣ ପାଇଁ ଡାକରା ଦେଇଛନ୍ତି?
ଇଏ ଆଜି ଗୋଟିଏ ଦାବି କେବଳ ଭଦ୍ରକ କଲେଜ, ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ଇଏ ଦାବି ଆଜି ହେଉନାହିଁ, ଏ ଦାବି ଦୀର୍ଘ ଦିନ ଧରିକି କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସୋସିଆଲ ୱାର୍କର୍ସ, ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମିଳିମିଶିକି ଏ ଡାକରା ଦିଆ ହେଇକି ଚାଲିଛି। କିନ୍ତୁ ସରକାର ଏକୁ କର୍ଣ୍ଣପାତ କରୁନାହାନ୍ତି। ଚଞ୍ଚକତା କରିକି ଭଦ୍ରକର ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଥାଉ ଥାଉ, ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଏକୁ ଜୋର ଜବରଦସ୍ତ ଆମ ପାଖରୁ ଆମ ହକ୍କୁ ଛଡ଼େଇ ନେଇଯାଇଛନ୍ତି। ଏଠି ଯିଏ ପ୍ରତିନିଧି ହେଇଛନ୍ତି ସିଏ ବିଧାନସଭାରେ ଏ ପ୍ରସଙ୍ଗକୁ ଉତ୍ଥାପନ କରୁନାହାନ୍ତି। ତେଣୁ ଆଜି ଆପଣମାନେ ଦେଖିଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଦ୍ରକ ଟୋଟାଲ ଠପ୍ ହେଇଯାଇଛି। ଆଜି ବ୍ୟବସାୟୀ ବନ୍ଧୁ ପାଖରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆଜି ଏକ ସ୍ୱରରେ ଗୋଟିଏ କଥା କହୁଛନ୍ତି, ଆମର ଦରକାର ମେଡ଼ିକାଲ କଲେଜ।